ଆଜି ରାୟଗଡ଼ା ସ୍ଥାନୀୟ କପିଳାସ ଛକଠାରେ ରାୟଗଡ଼ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାୟଗଡ଼ା ନଗର ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍ଲାକା, ପୂର୍ବତନ ପୌର ପରିଷଦ ପ୍ରାର୍ଥୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ପଦ୍ମନାଭ ଦାସ ଓରଫ ଟୁଟୁ ଦାସ, ନଗର ସଭାପତି ଶ୍ରୀମତୀ ମଞ୍ଜୁଳା ମିଣିଆକା, ଉପସଭାପତି ଝରଣା ପାଣି, ଶିବା ଭାସ୍କର, ଅଜୟ ଚୁଲେଟ, ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି ତାନଭି ଅଗ୍ରୱାଲା, ନଗର ଯୁବମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଜୟରାମ ବର୍ମା, ଯୁବମୋର୍ଚ୍ଚାର ଅନ୍ୟ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ନଗରର ମୋର୍ଚ୍ଚା ସଭାପତି ଏବଂ ଅନ୍ୟ ପଦାଧିକାରୀ ଓ ଅନେକ ଭାଜପା କର୍ମୀ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଗତ ଦିନରେ ଆମ ରାଜ୍ୟରେ ଘଟିଥିବା ଗୁଳିକାଣ୍ଡ ଯାହା ସମସ୍ତ ରାଜ୍ୟବାସୀଙ୍କୁ ଚକିତ କରିଥିଲା। ଜଣେ ରାଜ୍ୟ ସରକାରଙ୍କ ପୋଲିସ ବିଭାଗର କନେଷ୍ଟବଳ ସର୍ବସମ୍ମୁଖରେ ଦିବା ଆଲୋକରେ ରାଜ୍ୟର ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ତଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ହତ୍ୟା ପଛର ସତ୍ୟତା ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିଲା ନାହିଁ। ଏହାକୁ ବିରୋଧ କରି ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ଲଗାତାର ନିଜ ପ୍ରଶ୍ନବାଣରେ ସରକାରଙ୍କୁ ଘେରିଥିଲେ ସୁଦ୍ଧା ମାନ୍ୟବର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଅନୁପସ୍ଥିତ ରହିବା ଏବଂ କୌଣସି ଉତ୍ତର ନ ରଖିବା ସରକାରୀ ଦଳର ଏକ ପ୍ରକାର ପ୍ରାୟୋଜିତ ହତ୍ୟା ବୋଲି କହିଥିଲେ। ଗତକାଲି ରାଜ୍ୟ ବିଜେପିର ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ଯୁବମୋର୍ଚ୍ଚାର ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସାରା ଓଡ଼ିଶାର ହଜାର ହଜାର ଯୁବକ ଯୁବତୀମାନେ ଓଡ଼ିଶା ବିଧାନସଭା ଘେରାଉ କରିଥିଲେ। ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଲିସ ପ୍ରଶାସନ ଯେଉଁଭଳି ଅମାନବୀୟ ଓ ଅତ୍ୟାଚାର କରିବା ସହିତ ଯୁବକ ଯୁବତୀମାନଙ୍କ ସହିତ ମାରପିଟ କରି ଲହୁ ଲୁହାଣ କରିଥିଲେ ଓ ସେମାନଙ୍କୁ ଥାନାକୁ ନେଇ ଅଟକ ରଖିବା ସହିତ ପରବର୍ତ୍ତୀ ସମୟରେ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଦଫା ଲଗାଇ ଆରେଷ୍ଟ କରିଥିଲେ, ତାହା ନିନ୍ଦନୀୟ। ରାଜ୍ୟ ଯୁବମୋର୍ଚ୍ଚାର ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ ଥାନାକୁ ଯାଇ ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟକୁ ନିନ୍ଦା କରି ଏତଲା ଦେଲେ ମଧ୍ୟ କୌଣସି ଥାନାରେ ଏତଲା ଗ୍ରହଣ କରାଯାଇନଥିଲା। ଏହାର ପ୍ରତିବାଦରେ ରାଜ୍ୟ ସଭାପତିଙ୍କ ଆଦେଶକ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ବିକ୍ଷୋଭ କରାଯାଇଥିଲା ଏବଂ ଆଗାମୀ ଦିନରେ ସରକାର ନ ଚେତିଲେ ଅବା ସରକାରଙ୍କ ଦ୍ୱାରା ଠିକ୍ ନ୍ୟାୟ ନ ମିଳିଲେ ଭାଜପା ଯୁବମୋର୍ଚ୍ଚା ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଓଡ଼ିଶାର ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟୟ ପରିସ୍ଥିତିରେ ଅଛି, ତାହା ଦେଖିବା ପାଇଁ ଅନେକ ଲୋକଙ୍କ ମଧ୍ୟରେ ରହିଥିଲା ଯୁବ ମୋର୍ଚ୍ଚାର। ଅନେକ ଦିନରୁ ଆମେ ଦେଖିଥିଲେ ନବ ଦାସଙ୍କର ହତ୍ୟାକାଣ୍ଡକୁ କିଭଳି ଭାବରେ ଅନେକ ଦିନ ଗତି କରି ଚାଲୁଛି, କିନ୍ତୁ ନ୍ୟାୟର ବିକ୍ଷୋଭରେ ଆମେ କୌଣସି ପ୍ରତିଫଳନ ପାଇପାରୁନୁ। ତେଣୁ ଯୁବ ମୋର୍ଚ୍ଚା ଯେଉଁଭଳି ଭାବେ ବିକ୍ଷୋଭ ବିଧାନସଭା ଘେରାଉ କରିଥିଲା, ତାହା ହୁଏତ ଶାସକ ଦଳ ପାଇଁ ଗୋଟିଏ ଚରମ ସୀମାରେ ପହଞ୍ଚି ଯାଇଥିଲା। ତେଣୁ ସେମାନେ, ମୁଁ କହିବି, ରକ୍ଷକ ହିଁ ଏଠି ଭକ୍ଷକ ସାଜିଛି। ଯେଉଁଭଳି ଭାବେ ପୁଲିସ ପ୍ରଶାସନ ଆମ ସାଧାରଣ ଜନତାମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ଯେଉଁ ମାଡ଼ ଗୁଳି କରିଛନ୍ତି, ସେଇ ମାଡ଼ର ଉଦ୍ଦେଶ୍ୟ କ'ଣ? ସେଇ ମାଡ଼ର ଉଦ୍ଦେଶ୍ୟ ହେଉଛି ଏଠି ଗୁଣ୍ଡା ରାଜ ଗୋଟେ ଭାବେ ଚାଲିଛି। ଯଦି ନ୍ୟାୟ ଅଛି, ଯଦି ଧାରା ଅଛି, ଯେଭଳି ଅଛି ସବୁ କିଛି, କାହିଁକି ଏଭଳି ଭାବେ କରାଯାଇଛି? ଏବଂ ଆମ ଯୁବ ସମାଜକୁ ଯଦି ରାଜ୍ୟ ସରକାର ଆଗାମୀ ଦିନରେ କହୁଛନ୍ତି କି ଯୁବପିଢ଼ି ସମସ୍ତଙ୍କ ଭବିଷ୍ୟତ ବୋଲି, କ'ଣ ପାଇଁ, କିଭଳି ଭବିଷ୍ୟତ? ଏଠି ଆଇନ ଶୃଙ୍ଖଳା ହିଁ ଠିକ୍ ନାହିଁ ତ ନ୍ୟାୟ କୋଉଠି ମିଳିବ? ଯଦି ଗୋଟେ ରାଜନେତାକୁ ହିଁ ନ୍ୟାୟ ମିଳିପାରୁନି, ତ ସାଧାରଣ ବର୍ଗକୁ ସେମାନେ କେଉଁଭଳି ଭାବରେ ନ୍ୟାୟ ଦେଇପାରୁଥିବେ? ଏବଂ ଯେଉଁଭଳି ଭାବେ ଆଜିକାର ଦଣ୍ଡ ବିଧାନ ରହିଛି, ଧାରା ରହିଛି, କ'ଣ ତା ନିଷ୍ଠୁର କ'ଣ ପୁଲିସ ପ୍ରଶାସନ ପକ୍ଷରୁ କ'ଣ ସାଧାରଣ ଜନତା ଯୁବପିଢ଼ିଙ୍କୁ ମାଡ଼ି ଚାଲିବ? ସେଇ ଦୃଶ୍ୟଟା ଯଦି ହୁଏତ ନବୀନ ପଟ୍ଟନାୟକଙ୍କ ଆଖି ପୁତଳାରେ ଦେଖାଯାଇ ପାରୁନଥିବ, କିନ୍ତୁ ନିଶ୍ଚୟ ରୂପେ ଆଗାମୀ ଦିନରେ ଏହି ଯୁବପିଢ଼ି ଆଗାମୀ ଦିନରେ ତାର ବିକ୍ଷୋଭ ଦୃଢ଼ତର ପ୍ରତିବାଦ କରିବେ ଏବଂ ରାଜରାସ୍ତା ନିଶ୍ଚୟ ରୂପେ ଘେରାଉ କରାଯିବ। ତେଣୁ ନବୀନ ପଟ୍ଟନାୟକ ମହୋଦୟ ଏବଂ ଶାସକ ଦଳକୁ ଏହା ଅନୁରୋଧ ରହିଲା, ଯଦି ନ୍ୟାୟର ଭିକ୍ଷା ଚାହୁଁଛନ୍ତି ତ ନ୍ୟାୟ ସଠିକ ରୂପେ କରନ୍ତୁ, ଯଦି ଶାସକ କରିବାର ଅଛି ତ ନ୍ୟାୟର ଶାସନ କରନ୍ତୁ। ଏତିକି ରହିଲା।
ଆଜି ରାଜ୍ୟ ସଭାପତି ନିର୍ଦ୍ଦେଶ କ୍ରମେ ଯୁବ ମୋର୍ଚ୍ଚା କର୍ମୀଙ୍କୁ ଯେଉଁ ପ୍ରକାର ଭାବରେ ଅମାନସିକ ଭାବରେ ଗିରଫ କରାଯାଇଛି ଏବଂ ସଙ୍ଗୀନ ଦଫା ଲଗାଇଛନ୍ତି, ତାହା ବିରୋଧ କରିକି ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ କୁଶପୁତ୍ତଳିକା ଦାହ କରାଯାଇଛି। ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଆଇନ କାନୁନ ହାତକୁ ନେଇଛି ଏବଂ ଲୋକଙ୍କୁ, ସାଧାରଣ ଜନତାଙ୍କୁ ନିର୍ଯାତନା ଦେଉଛି ଏବଂ ପ୍ରତିବାଦ କଲେ ସଙ୍ଗୀନ ଦଫା ଲଗାଉଛି। ଏହା କେଉଁ ପ୍ରକାର ନ୍ୟାୟ? ଏହାକୁ ରାୟଗଡ଼ା ଜିଲ୍ଲା ବିଜେପି ଏବଂ ଯୁବ ମୋର୍ଚ୍ଚା ଦୃଢ଼ ପ୍ରତିବାଦ କରୁଛି। ରାୟଗଡ଼ା ଜିଲ୍ଲାରେ ଏହାର ଆଗାମୀ ଦିନ ନିଶ୍ଚିତ ରୂପେ ଏ ଦିଗରେ ଜୋରଦାର ଆନ୍ଦୋଳନ ହେବ। ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଓଡ଼ିଶାର ରାଜ କରୁଛି, ଏହା ସାଧାରଣ ଲୋକ ଗ୍ରହଣଯୋଗ୍ୟ ନାହିଁ। ଏହାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଥାଇ ଏ ପ୍ରକାର ଭାବରେ ପୋଲିସକୁ ଗୁଣ୍ଡା ବାହିନୀ ଭାବରେ ବ୍ୟବହାର କରୁଛି ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ବିଜେପି ଯୁବ ମୋର୍ଚ୍ଚା ଲଢ଼ୁଛି ଏବଂ ନବ ଦାସଙ୍କ ହତ୍ୟା କେସ୍ ଉନ୍ମୋଚନ କରିବା ପାଇଁ ଘେରାଉ କରୁଥିଲା, ସେ ଦିଗରେ ସେ ନ୍ୟାୟ ପ୍ରତିବାଦରେ ମାନେ ଆନ୍ଦୋଳନ କରୁଥିବା ଲୋକଙ୍କୁ ସଙ୍ଗୀନ ଦଫା ଲଗାଇ ଯେଉଁ ପ୍ରକାର ଭାବେ ଗିରଫ କରାଯାଉଛି, ଏହାର ପ୍ରତିବାଦ କରାହେଉଛି ଏବଂ ଜୋରଦାର ଆଗକୁ ଆଗାମୀ ଦିନରେ କରାହେବ।
ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।